ଦେଖନ୍ତୁ, ସରକାରୀ ପିଅନ ପଦବୀ ପାଇଁ ବହୁତ ଭଲ ଭେକେନ୍ସିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ସପ୍ତମ ପାସ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରିପାରିବେ। ଯଦି ଆପଣ +2 ହେଉ କିମ୍ବା ଦଶମ, ଅଷ୍ଟମ, ଯାହା ବି ଗ୍ରାଜୁଏସନ୍ ଯାହା ବି ପଢ଼ିଥାନ୍ତୁ, ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏଥିରେ କୌଣସି ଏକ୍ସପିରିଏନ୍ସ କିମ୍ବା କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ମାଗୁନାହିଁ। ତେଣୁକରି ସମସ୍ତେ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏ ଜବ୍ସଟିକୁ ମାଗଣାରେ ମଧ୍ୟ ସମସ୍ତେ ଆବେଦନ କରିପାରିବେ। ତେଣୁକରି ବହୁତ ବଢ଼ିଆ ସୁଯୋଗଟି ରହୁଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ ସରକାରୀ ପିଅନ ପଦବୀ ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ କିମ୍ବା ଜବ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏହି ଅପଡ଼େଟ୍ଟା ପାଇପାରିବ ଏବଂ ଆବେଦନ କରିପାରିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା, ତେବେ ପିଅନ ପଦବୀ ପାଇଁ ନିଯୁକ୍ତିଟା ରହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଥର ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି କହିବା, ତେବେ ଦୁଇ ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଅନରିଜର୍ଭ ରହୁଛି। ST, SC, OBC, general ସମସ୍ତେ ଏ ଜବ୍ସଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏବେ ଦେଖନ୍ତୁ ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ କଟକ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ରହିବ। କିନ୍ତୁ ଏହି ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଯଦି ଆପଣ ମଧ୍ୟ ନିଜ ଜିଲ୍ଲାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ନିଜର ଜିଲ୍ଲାର ନାଁଟିକୁ କମେଣ୍ଟ କରିକି ଜଣାଇ ପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅଫଲାଇନ୍ ରହୁଛି। ତେଣୁକରି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସମସ୍ତେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ସେ ଆପ୍ଲାଏ ମାନେ ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 15 ଅକ୍ଟୋବର 2020 ସୁଦ୍ଧା ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମ ସହିତ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ଆଡ୍ରେସଟା ରହୁଛି The Secretary, State Consumer Disputes Redressal Commission, Odisha, Cuttack, CDA 1 at post or district Cuttack, pin ନମ୍ବରଟା ରହୁଛି 753014। ଏଇ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍। ଯଦି ଆମେ ଏଇ ଜବ୍ସଟି ପାଇଁ ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ହୋଇଥିବ 32 ବର୍ଷ। ତେଣୁ କହିବାକୁ ଗଲେ 18ରୁ 32 ବର୍ଷ ମଧ୍ୟରେ ଯେଉଁ ପ୍ରାର୍ଥୀ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତେବେ କାଲକୁଲେସନ୍ ଡେଟ୍ଟା ମଧ୍ୟ ପାଇପାରିବେ, 8 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ହୋଇଥିବା ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି must have passed seventh class examination। ଦେଖନ୍ତୁ, ଯେଉଁମାନେ ସପ୍ତମ ପାସ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ସେଲେରୀ ବା ଦରମା କଥା ଯଦି କହିବା, ତେବେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟସ୍ ରୁଲ୍, ମାନେ ଗଭର୍ଣ୍ଣମେଣ୍ଟସ୍ ରୁଲ୍ସ ହିସାବରେ ହିଁ ଆପଣଙ୍କୁ ସେଲେରୀଟା ରହିବ। ପାଖାପାଖି 9000 ପ୍ଲସ୍ ଆପଣଙ୍କୁ ସେଲେରୀ ମଧ୍ୟ ମିଳିପାରିବ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସଟା ରହୁଛି, ପ୍ରଥମତଃ ହେବ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। ସେହିପରି ଲାଷ୍ଟ ରହୁଛି ଏକ ଓରାଲ୍ ଟେଷ୍ଟ ରହିବ। ଏହା ହେଉଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମ ସହିତ ନିଜର କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବେ। ତେବେ ପ୍ରଥମରେ ଦେଖନ୍ତୁ, ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେବେ, ତାପରେ ତାକୁ ଫିଲ୍ଅପ୍ କରିଦେବେ। ସେହିପରି ରହୁଛି ଆପଣଙ୍କର all educational certificate and ମାର୍କସିଟ୍ର xerox copy send କରିବେ। ସେହିପରି ରହୁଛି two recent passport size photo send କରିବେ, one self address envelope copy, ଯାହାକି 30 ଟଙ୍କାର ଦେବେ ଏବଂ ଶେଷରେ ରହୁଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି। ଏହା ହେଉଛି ଏହାର ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼। ତେବେ ଫ୍ରେଣ୍ଡସ୍, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।